ଅମରର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁଫେଣାଟିଏ ଥିଲା। ସେଥିରେ ମହୁ ଭର୍ତ୍ତି ହୋଇଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ସେମାନେ ଗଛ ତଳେ କାଠ ଜାଳିଲେ। ଧୂଆଁରେ ମହୁମାଛିମାନେ ଉଡ଼ି ପଳାଇଲେ। ମହୁଫେଣାରୁ ବହୁତ ମହୁ ମିଳିଲା। ସେମାନେ ମହୁ ଆଣି ଖାଇଲେ। ମିଠା ମହୁ ଖାଇ ଭାରି ଖୁସି ହେଲେ। ବିରଜୁ ଘର ଗୋଟିଏ ଗଛରେ ମହୁଫେଣାଟିଏ ଥିଲା। ସେଥିରେ ବି ମହୁ ଭର୍ତ୍ତି ହୋଇଥିଲା। ବିରଜୁ ଏକୁଟିଆ ମହୁ ଆଣିବାକୁ ଗଲା। ଏକୁଟିଆ ମହୁତକ ଖାଇବ ବୋଲି ଭାବିଲା। ସେ ଗଛରେ ଚଢ଼ି ବାଡ଼ିରେ ମହୁଫେଣାକୁ ହଲାଇଲା। ମହୁମାଛିମାନେ ରାଗିଗଲେ। ବିରଜୁକୁ ମାରିବା ପାଇଁ ଗୋଡ଼େଇଲେ। ତାକୁ ଶୁଣ୍ଡରେ ବିନ୍ଧି ପକାଇଲେ। ବିରଜୁ ଡରିଯାଇ ଗୋଟିଏ ଜାଗାରେ ଲୁଚିଗଲା। ଏଇଭଳି ଆଉ ନୂଆ ନୂଆ ଗପ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।